ମଦ ନିଶା ହେଲା କାଳ। ମଦ ପାଇଁ ଦେଶୀ ଭାଟି ଯାଇ ଗଲା ଜୀବନ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ନୃଶଂସ ଭାବେ ହତ୍ୟା କଲେ ହତ୍ୟାକାରୀ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ପୁରୁଣିଆ ପଞ୍ଚାୟତ ନୂଆଗ୍ରାମରେ ଘଟିଛି। ଅଚାନକ ଆକ୍ରମଣରେ ଘଟଣାସ୍ଥଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଏବେ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ତେବେ ମୃତକ ରାଧାକୃଷ୍ଣ ବାରିକ ଏବଂ ଗୁରୁତର ଶରତ ବାରିକ ଚିକିତ୍ସା ନିମନ୍ତେ ରୂପସା ଡାକ୍ତରଖାନାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ଗତକାଲି ରାତିରେ ନୂଆଗାଁ ଗ୍ରାମରେ ରାଧାକୃଷ୍ଣ ବାରିକ ଓ ଶରତ ଚନ୍ଦ୍ର ବାରିକ ମଦ ପିଇବା ପାଇଁ ଗାଁରେ ଥିବା ଦେଶୀ ମଦ ଦୋକାନକୁ ସାଙ୍ଗ ହୋଇ ଯାଇଥିଲେ। ହେଲେ ପୂର୍ବରୁ ମଦ ପିଇ ଆକ୍ରମଣ ଉଦ୍ଦେଶ୍ୟରେ ସେଠାରେ ଥିବା ଏକ ଗଡ଼ିଆ ନିକଟରେ ଛପି ରହିଥିବା ଶ୍ୟାମସୁନ୍ଦର ବାରିକ କୌଣସି ଏକ ଧାରୁଆ ଅସ୍ତ୍ରରେ ଅଚାନକ ଆକ୍ରମଣ କରିଥିଲେ। ଫଳରେ ପ୍ରତିରୋଧ କରିବାର ସୁଯୋଗ ପାଇନଥିଲେ ମୃତକ ରାଧାକୃଷ୍ଣ ଏବଂ ଗୁରୁତର ଭାବେ ଉଦ୍ଧାର ଶରତ ଚନ୍ଦ୍ର ବାରିକ। ପରେ ଖବର ପାଇ ଘଟଣାସ୍ଥଳରେ ପରିବାର ଲୋକଙ୍କ ସହିତ ଗ୍ରାମବାସୀ ପହଞ୍ଚି ଏକ ଗାଡ଼ିଆ ଭିତରୁ ଉଦ୍ଧାର କରିଥିଲେ। ସେତେବେଳକୁ ରାଧାକୃଷ୍ଣ ବାରିକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଶରତ ବାରିକ ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ରୂପାସା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଶରତଙ୍କର ଅବସ୍ଥା ଜଟିଳ ଥିବାରୁ ତାଙ୍କର ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାରେ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ବେତନଟୀ ଏସ୍ଡିପିଓ ଏବଂ ବୈଶିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ମୃତକ ରାଧାକୃଷ୍ଣ ବାରିକଙ୍କ ମୃତଦେହ ଜବତ କରି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଏହି ନୃଶଂସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସେହି ଗ୍ରାମର ଶ୍ୟାମସୁନ୍ଦର ବାରିକ ସହ ତାର ଶଳା ପାଗ୍ଲୁ ବେହେରା ବୈଶିଙ୍ଗା ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ତେବେ ହତ୍ୟାକାଣ୍ଡର କାରଣ ପୂର୍ବ ଶତ୍ରୁତା କିମ୍ବା ଅନ୍ୟ କୌଣସି କାରଣ ରହିଛି, ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜାଣିବାକୁ ମିଳିଛି।
ମୁଁ କାଲି ଘର ପାଖରେ ଥାଏ। ମୋତେ ଜଣେ ଏଇଠୁ ଯାଇକି କହିଲେ ଯେ, ତୁମ ବାପା ସେଠି ପୋଖରୀ ପାଖରେ ରକ୍ତ ଅବସ୍ଥାରେ ହେଇକି ପଡ଼ିଛନ୍ତି, ଶୀଘ୍ର ଯାଅ, ମେଡ଼ିକାଲ ନେଇକି ଯିବ।
ଏ ଘଟଣାଟି କାଲି ପ୍ରାୟ ସନ୍ଧ୍ୟା 7 ଘଟିକା ସମୟରେ ଘଟିଛି ବୋଲି ଅନୁମାନ କରାଯାଉଛି। କାରଣ ଏଠି ଆମେ ଯେତେବେଳେ ଖବର ପାଇଲୁ ଯେ ଯିଏ ମରିଛନ୍ତି ଏବଂ ଯିଏ ହସ୍ପିଟାଲ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କ ବୟାନ ଅନୁଯାୟୀ ଆମେ ଏଠି ଆସି ପହଞ୍ଚିଲା ପରେ ଦେଖିଲୁ ଯେ ସେ ପ୍ରାୟ ସନ୍ଧ୍ୟା 7 ଘଟିକା ସମୟରେ ସେ ଆସି ଏଠି ଘଟିଛି ବୋଲି ଆମେ ଅନୁମାନ କରୁଛୁ। ସେ ତାଙ୍କର ଏଇ ମିଶାମିଶି ଭିତରେ, ଶତ୍ରୁତା ଭିତରେ କ'ଣ କ'ଣ ପାଟିହୁରି ଲାଗିଛନ୍ତି, ଆମେ ସେଇଆ ସନ୍ଦେହ କରୁଛୁ। ଆଉ ପାଟିହୁରି ଲାଗିକି ତାଙ୍କର ହେଇଛି। ଆଉ
ଗାଁରୁ କିଛି ପିଲା ଯାଇକି ଆମ ଘର ପାଖରେ ଖବର ଦେଲେ ଯେ ଆପଣଙ୍କ ବଡ଼ ବାପାଙ୍କୁ କିଏ ଇଞ୍ଜର୍ଡ କରିକି ପକେଇଛି ସେ ପୋଖରୀ ସାଇଡ୍ରେ। ଆମେ ଆସିକି ଦେଖିଲା ବେଳେ ଦେଖିଲୁ ଯେ ବଡ଼ ବାପା ସେଠି ଇଞ୍ଜର୍ଡ ହେଇକି ପଡ଼ିଛନ୍ତି, ବ୍ଲିଡ଼ିଂ ବହୁତ ଜୋରରେ ହେଉଛି। ତାପରେ ଆଉ ଜଣେ ଯେ ଲୋକ ଯିଏ ଡେଥ୍ କରିଗଲେ ରାଧାକୃଷ୍ଣ ବାରିକ, ସେ ପୋଖରୀ ସାଇଡ୍ରେ ପଡ଼ିଛନ୍ତି। ଯେହେତୁ ବଡ଼ ବାପାଙ୍କ ନିଶ୍ୱାସ ଚାଲୁଥିଲା, ସେ ବଞ୍ଚିଥିଲେ, ତେଣୁ ସଙ୍ଗେ ସଙ୍ଗେ ତାଙ୍କୁ ଆମେ ବାଇକ୍ରେ ବସେଇକି ରୂପସା ହସ୍ପିଟାଲ ନେଇଗଲୁ। ଯେ ଭାଟିରେ ଯିଏ ବିକାବିକି କରୁଛୁ ଚାଖଣା, ସେ କ'ଣ ଟିକେ ଷ୍ଟେଟମେଣ୍ଟ ଦେଉଛି, ପଇସା ପତ୍ର କ'ଣ କ'ଣ ପାଇଁ ସେ ରାଧାକୃଷ୍ଣ ଆଉ ଶ୍ୟାମସୁନ୍ଦର ଗଣ୍ଡଗୋଳ ହେଇଥିଲା। ଯେହେତୁ ସେ ଶରତଚନ୍ଦ୍ର ବାରିକ ତାଙ୍କ ସହିତ ଥିଲେ, ବୋଧହୁଏ ସେ ଆମର ରାଧାକୃଷ୍ଣକୁ ମାରିବା ପାଇଁ ଚେଷ୍ଟା କରିଥିଲା। ତେଣୁ ତାଙ୍କ ସହିତ ଯେହେତୁ ଶରତଚନ୍ଦ୍ର ବାରିକ ଥିଲେ, ତେଣୁ ପ୍ରମାଣ ନଷ୍ଟ ପାଇଁ ପୁଣି ଶରତଚନ୍ଦ୍ର ବାରିକକୁ ମାରିବା ପାଇଁ ଚେଷ୍ଟା କରିଛି ବୋଧହୁଏ ଆମେ।
Bureau report, ONA.